ଭୁବନେଶ୍ୱରର ସ୍ୱସ୍ତି ପ୍ରିମିୟମଠାରେ ଶନିବାର ଦିନ ରୁଚି ଫେଷ୍ଟିଭାଲ ଅଫରରେ ଗ୍ରାହକମାନଙ୍କୁ ଆକର୍ଷଣୀୟ ପୁରସ୍କାର ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ତାରକା ଆକାଶ ଦାସ ନାୟକ ଓ ପ୍ରକୃତି ମିଶ୍ର ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରିଥିଲେ। ଓଡ଼ିଶାର ଘରେ ଘରେ ବେଶ୍ ଲୋକପ୍ରିୟ ରୁଚି ମସଲା ଦୀର୍ଘ 46 ବର୍ଷ ଧରି ତାର ପ୍ରିୟ ଗ୍ରାହକମାନଙ୍କୁ ବିଭିନ୍ନ ସମୟରେ ସେମାନଙ୍କ ସହଯୋଗ ପାଇଁ ବିଶେଷ ଉପହାର ଓ ରିହାତି ପ୍ରଦାନ କରିଆସୁଛି। ଏହି କ୍ରମରେ ଗତବର୍ଷ ଜୁଲାଇ ନଭେମ୍ବର ମଧ୍ୟରେ ରୁଚି କରି ପାଉଡର, ଚିକେନ ମସଲା, ମିଟ୍ ମସଲା ଓ ଗରମ ମସଲାର 50 ଓ 100 ଗ୍ରାମ ପ୍ୟାକ୍କୁ ନେଇ ଫେଷ୍ଟିଭାଲ ବୋନାଞ୍ଜା ଅଫର ଜରିଆରେ ଗ୍ରାହକମାନେ ପ୍ରତିଦିନ ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା ଉପହାର ଜିତିଥିଲେ। ଲକି ଡ୍ର ଜରିଆରେ ଉଠାଣ କରାଯାଇ ବମ୍ପର ପୁରସ୍କାର ଭାବରେ ପାରାଦୀପର ଜଣେ ଗ୍ରାହକ ରଞ୍ଜନ ପଟ୍ଟନାୟକ ପ୍ରଥମ ପୁରସ୍କାର ଭାବେ ଜିତିଛନ୍ତି 12 ଲକ୍ଷ ଟଙ୍କା ମୂଲ୍ୟର ଟାଟା ନେକ୍ସନ କାର। ସେହିଭଳି ଦ୍ୱିତୀୟ ପୁରସ୍କାର ଭାବରେ କେନ୍ଦ୍ରାପଡ଼ାର ସ୍ୱରାଜ ରାଉତରାୟ, କଟକର ଅକ୍ଷୟ ସ୍ୱାଇଁ, ବ୍ରହ୍ମପୁରର ରବୀନ୍ଦ୍ର କୁମାର ନାୟକଙ୍କୁ ମିଳିଛି ହୋଣ୍ଡା ଆକ୍ଟିଭା ଗାଡ଼ି। ତୃତୀୟ ପୁରସ୍କାର ଭାବରେ କଟକର ଜଗନ୍ନାଥ ପାଣିଗ୍ରାହୀ, ସୂର୍ଯ୍ୟକାନ୍ତ ସାହୁ, ଭୁବନେଶ୍ୱର ଅଭିଜୟ ଦାସ, ନେମାଳର ମୃତ୍ୟୁଞ୍ଜୟ ଦଳାଇ, ପୁରୀର ହିମାଂଶୁ ପ୍ରଧାନଙ୍କୁ ରେଫ୍ରିଜରେଟର ପୁରସ୍କାର ପ୍ରଦାନ କରାଯାଇଥିଲା। ଚତୁର୍ଥ ପୁରସ୍କାର ଭାବରେ ପୁରୀର ସୁଭାଷ ସାହୁ, ଭଦ୍ରକର ସୀତାଂଶୁ ଶେଖର ସାହୁ ଓ ସୁମିତ ନାୟକ, ଭୁବନେଶ୍ୱରର ଲୀନା କାଣ୍ଡି ଓ ଲୋକନାଥ ମହାରଥୀଙ୍କୁ ମାଇକ୍ରୋ ଓଭେନ୍ ଏବଂ ପଞ୍ଚମ ପୁରସ୍କାର ଭାବରେ 10 ଜଣଙ୍କୁ ମିକ୍ସଚର ଗ୍ରାଇଣ୍ଡର ଉପହାର ପ୍ରଦାନ କରାଯାଇଥିଲା। ସେହିଭଳି ଅନ୍ୟ ସାତ ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଶିଷ୍ଟ ଉଦ୍ୟୋଗୀ ତଥା ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଉତ୍ସବରେ ଉପସ୍ଥିତ ଥିଲେ। ଓଡ଼ିଶାବାସୀଙ୍କର ଏହି ଭଲ ପାଇବା ପ୍ରତିଦିନ ଓ ଋଣ ଶୁଝିବା ପାଇଁ ରୁଚି ତାର ଗ୍ରାହକମାନଙ୍କୁ ପୂର୍ବ ଭଳି ଅନେକ ଉପହାର ଦେଇଆସିଛି ଏବଂ ଆଜିର ଏହି ପୁରସ୍କାର ହେଉଛି ସବୁଠାରୁ ଏକ ବଡ଼ ଉପହାର।
ଆଜି ଏଇ ଯେଉଁ ପ୍ରାଇଜ୍ ଆମେ ତାଙ୍କୁ ସମ୍ମାନ ଫେରାଉଛୁ, ଦୀର୍ଘ 46 ବର୍ଷ ଧରି ଆମମାନଙ୍କୁ ରୁଚିକୁ ସେମାନେ ନମ୍ବର ୱାନ୍ ମସଲା କମ୍ପାନୀ ବନେଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ ଜଣାଉଛି। ଆମେ ସେଇ ସମ୍ମାନ ଆଜି ତାଙ୍କୁ ଆମେ ଦେଉଛୁ। ଷ୍ଟେଜ୍ ଉପରେ ବହୁତ ଓଡ଼ିଆର ଓଡ଼ିଆ ଫିଲ୍ମ ଷ୍ଟାର୍ସ, ଓଡ଼ିଆ ଇଣ୍ଡଷ୍ଟ୍ରିର ସେଲିବ୍ରିଟିଜ୍, ବଡ଼ ବଡ଼ ମୁଭି ଡାଇରେକ୍ଟର୍ସ ମାନେ ଆସିଛନ୍ତି ଆମକୁ ଆଜି ସାଥ ଦେବା ପାଇଁ। ଓଡ଼ିଶାର ପ୍ରତ୍ୟେକ ଗରାଖମାନଙ୍କୁ ମୁଁ ତାଙ୍କର ସେ ସମ୍ମାନ ତାଙ୍କୁ ମୁଁ ଫେରେଇବି, ଯେଉଁଟାକି ସେ ଆଜିକା ଡେଟ୍ରେ ସେ ଆମକୁ ଏତେ ବଡ଼ ବନେଇଛନ୍ତି।
ଲୋକମାନଙ୍କର ଯେଉଁ ବ୍ରାଣ୍ଡ ଟ୍ରଷ୍ଟ, ସେଇଥିପାଇଁ ଆମେ ଏତେ ଗୁଡ଼ା ପ୍ରଡ଼କ୍ଟ ବନେଇ ପାରୁଛେ। ଆଉ ଆମର ଏଇଟା କଷ୍ଟମରମାନଙ୍କ ପାଇଁ ଯେଉଁ ଏଇ ପ୍ରାଇସ୍ ସେରିମନି, ଆମେ ଚାହୁଁଛୁ ଆଗକୁ ଆମେ ଆହୁରି ବହୁତ କରୁ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।